ହଁ, ମୋ ଗାଡ଼ିରୁ ଏବେ ମୂଷା ବାହାରିଲା। ଗାଡ଼ିରୁ ବାହାରିଲା ମୂଷା। ମୁଁ କର୍ପୂର ଦେଇଥିଲି।
କର୍ପୂରରେ କିଛି କାମ ନାହିଁ, ଖାଇଦେବେ କର୍ପୂର।
ଲକଡାଉନ ଏତିକି ଦିନ ଯୋଉ ଗାଡ଼ି ମୁଁ ଧୋଇ ନଥିଲି, ସେଥିପାଇଁ ମୋ ହାୟାବୁସା ଭିତରୁ ମୂଷା ବାହାରିଲା। ଆପଣମାନେ ଏବେ ଯେଉଁ ପ୍ରଡକ୍ଟଟା ଦେଖୁଛନ୍ତି ମୋ ହାତରେ, ୟା ନାଁ ହେଉଛି ରୋଡେଣ୍ଟ ପ୍ରୋଟେକ୍ସନ୍, ଯେଉଁଟାକି ଗାଡ଼ିରେ ଛୋଟ ଜୀବଜନ୍ତୁମାନଙ୍କ ରହିବା ପ୍ରିଭେଣ୍ଟ କରିବ। ଆଉ ଏବେ ରିଲ୍ସ ବନା ହେଉଥିଲା, ଅନ୍ଧାର ହେଇ ଆସିଲାଣି, ରାସ୍ତା ପୁରା ଫାଙ୍କା ଅଛି, ସିନେରୀ ବହୁତ ବଢ଼ିଆ ଲାଗୁଛି। ଆଉ ଭିଡ଼ିଓର କମେଣ୍ଟ ସେକ୍ସନରେ କୁହ, ଲକଡାଉନ ପରେ ଏ ଗ୍ରିନେରୀ ଦେଖିବାକୁ ତମମାନଙ୍କୁ କେମିତି ଲାଗୁଛି? Hello friends, welcome to Odia Biker. This is your own Arpit Barjana. ଆଜି ଗୋଟେ ଆପଣମାନଙ୍କ ପାଇଁ ମୁଁ ସର୍ଟ ଭିଡ଼ିଓ ଆଣୁଛି, ଯେଉଁଥିରେ କି ଆପଣମାନେ ଦେଖିବାକୁ ପାଇବେ ଗାଡ଼ିରେ ଯଦି ଆପଣମାନଙ୍କର ମୂଷା ପଶୁଛନ୍ତି କି ଚୁଚୁନ୍ଦ୍ରା ରହୁଛନ୍ତି, ତାହେଲେ ତାର ସଲ୍ୟୁସନ୍ କ'ଣ। ଆଉ କିଛିଟା ଛୋଟ ଭାଇମାନଙ୍କୁ ଦେଖେଇବି, ଯେଉଁମାନେ ଆପଣଙ୍କ ଓଡିଆ ବାଇକରକୁ ଦେଖି ବହୁତ ଖୁସି ହେଇଯାଇଥିଲେ। ଆଉ କିଛିଟା ଇନଷ୍ଟାଗ୍ରାମ ରିଲ୍ସ ବି ବନେଇବି ଗୋଟେ ବଢ଼ିଆ ଲୋକେସନରେ ଯାଇକି। ଚାଲନ୍ତୁ ଏବେ ସିଧା ଯାଇ ଦେଖା ହେବା ବାଇକ୍ ଉପରେ। ହଁ, ଗାଡ଼ି ଏବେ ପୁରା ଅସନା ହେଇକି ଅଛି, ତମମାନେ ଯାହା ଦେଖିପାରୁଛ। ଏବେ ହେଇଛି ପୁରା କଣ୍ଟାକଣ୍ଟି 4:03। ଟ୍ରାଫିକ୍ ଏବେ ଦେଖ କେମିତି ଅଛି। ଲକଡାଉନ ଏପର୍ଯ୍ୟନ୍ତ ସରିନି, 1 ତାରିଖ ଲକଡାଉନ ସରିବାର ଅଛି। ତ ଆଜି ମୁଁ ଭାବିଲି ବାହାର କରିଦେଲି ମୋ କୁମ୍ଫୁ ପାଣ୍ଡାକୁ, ଟିକେ ଏତେ ଦିନ ପରେ ଭଲସେ ଟିକେ ଗାଧେଇ ଦେବା, ତାକୁ ପୁରା କ୍ଲିନ୍ କରିଦେବା, ଚକାଚକ କରିଦେବା, ତାପରେ କିଛିଟା ଇନଷ୍ଟାଗ୍ରାମ ରିଲ୍ସ ବନେଇବା। ଏବେ ଆସିଛି ମୁଁ କଳିଙ୍ଗ କଷ୍ଟମ୍ସ ମୋ ଗାଡ଼ି ଧୋଇବା ପାଇଁ। ଲକଡାଉନ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଗାଡ଼ି ଧୁଆ ହେବ। ଏ ହୋଲ୍ ଲକଡାଉନରେ ମୋ ଗାଡ଼ି ଧୁଆ ହେଇନି। ମୋର ଥଣ୍ଡା ହୋଇଥିଲା, ସେଥିପାଇଁ ମୁଁ ଧୋଇବା ପାଇଁ ଚାହୁଁନଥିଲି। ସୁଧାଂଶୁ, କ'ଣ ହେଲା?
ଫୋନ୍ କଲି, ଉଠାଲୁନି।
ଆରେ ମୁଁ ଶୋଇଥିଲି।
ଓହୋ, ଦେ ଷ୍ଟାପଲରଟା ଦେ।
ଷ୍ଟାପଲର ନେବୁ?
ଆଣିନୁ?
ଏ ହେ।
ଆଚ୍ଛା, କାଲି ସୋମବାର ଦିନ ନେ।
କ'ଣ ଷ୍ଟାପଲର ଏମର୍ଜେନ୍ସି ଦରକାର ଅଛି?
ମୁଁ ଏମର୍ଜେନ୍ସି ଥିଲା, କିନ୍ତୁ ଗାଡ଼ି ଦେଇ ଦେଇଛି।
ରହିଥା, ମୁଁ ବ୍ୟାଗ୍ ଗୁଡ଼ା ରଖିଦେଇକି ଆସେ। ଏଇଟା ଧୋଇବା ପୁରା। ହଁ, ଖାଲି ପାଣି ମାରିଦେବା, ପାଣି ମାରିଦେଇ କାଲି ଧୋଇବା। ଏବେ କଳିଙ୍ଗ କଷ୍ଟମରେ ଗାଡ଼ି ପଶିଲା ଧୁଆ ହେବା ପାଇଁ। ଗାଡ଼ି ପୁରା ଅସନା ହେଇକି ଅଛି। ଆଜି ଖାଲି ପାଣି ମରା ହବ, ଟିକେ ବତୁରିଲା ପରେ ଭଲସେ
ଏବେ ଖାଲି ଷ୍ଟାଣ୍ଡଟା ଦଉନୁ। ଚେନ୍ କ୍ଲିନ୍ ଶୁଣେ, ଚେନ୍ଟା କ୍ଲିନ୍ ହବ, ପାଣି ମାରିଦବ ସେତିକି, ତାପରେ ଚେନ୍ ଲିଫ୍ଟ କରିଦବ।
କାଲି ସଫା ହବ। ତାପରେ ଗାଡ଼ି ପୁରା ମାଟି। ଶୁଣ, ଖାଲି ପାଣି ମାରିଦବୁ, ହାତ ଫାତ ସଫାସଫି କରା କରି ଦରକାର ନାହିଁ।
ହାତ नहीं हो पाएगा।
ଦେଖ ଏଗୁଡ଼ା ସବୁ କେମିତି ହେଇଛି, ଦେଖ କେତେ ମସିହା ହେଇଛି, କେତେ ମସିହା ହେଇଛି। ଏଗୁଡ଼ା ଖାଲି ପାଣି ମାରିକି ଆଜି ଖାଲି ସଫା ହବ, ତାପରେ ଭଲସେ କାଲି ସାମ୍ପୁ ମାରିକି ପୁରା ଭଲସେ ସଫା କରିବା।
ଉଠେଇ ପାରିବ ନା ମୁଁ ଯିବି ଉଠେଇବି? ଅଫିସ ଗାଡ଼ି ଧରିଲୁ।
ଚାଲ, ଠିକ ଅଛି ତ?
ଚେନ୍ କ୍ଲିନ୍ ଆଣିବ।
ବହୁତ ଦିନ ଲକଡାଉନ ପରେ ଆଜି ହାୟାବୁସାକୁ ଟିକେ ନର୍ମାଲ ଧୁଆ ଧୁଇ କରାହଉଛି, because ଆଜି ଇନଷ୍ଟାଗ୍ରାମରେ ରିଲ୍ସ ଛଡ଼ା ହବ। ଆଉ ଏବେ ମୁଁ ଅଛି କଳିଙ୍ଗ କଷ୍ଟମରେ। ଗାଡ଼ି ଧୁଆ ସରିଲା ବେଳକୁ ଲେଟ୍ ହେଇଯିବ ମୋତେ କାହିଁ ଲାଗୁଛି। ଏବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି, ଟିକେ ସୂର୍ଯ୍ୟ ନଇଁ ଆସିଲାଣି। ତ କାଲି ରିଲ୍ କରିବା। ହଁ, ମୋ ଗାଡ଼ିରୁ ଏବେ ମୂଷା ବାହାରିଲା। ହଁ, ଗାଡ଼ିରୁ ବାହାରିଲା ମୂଷା। ଗାଡ଼ି ଏତେ ଦିନ ଯୋଉ ଘରେ ରଖିଲି, ମୁଁ କର୍ପୂର ଦେଇଥିଲି।
କର୍ପୂରରେ କିଛି କାମ ନାହିଁ, ଖାଇଦେବେ କର୍ପୂର।
ଲକଡାଉନ ଏତିକି ଦିନ ଯୋଉ ଗାଡ଼ି ମୁଁ ଧୋଇ ନଥିଲି, ସେଥିପାଇଁ ମୋ ହାୟାବୁସା ଭିତରୁ ମୂଷା ବାହାରିଲା। ତ ଆକୁ ଖୋଲିକି ଦେଖିବାକୁ ପଡେ ୟା ଭିତରେ କିଛି କଟାକଟି କରିଛି କି ନାହିଁ। ତାପରେ ମୂଷାକୁ ନ ଆସିବା ପାଇଁ ଗୋଟେ ସ୍ପ୍ରେ ଅଛି, ସେଇଟା ବି ତମମାନଙ୍କୁ ଦେଖେଇବି। ଗାଡ଼ିରେ ଏଇଠି ସବୁ ଟିକେ ଟିକେ ଦାଗ ଅଛି। ଏଇଟା ଆକ୍ଚୁଆଲି ତା ଉପରେ ଗୋଟେ ମୁଁ ଟ୍ରାନ୍ସପରେଣ୍ଟ ର୍ୟାପ୍ଟା ଆପଣମାନେ ଦେଖୁଛନ୍ତି, ଏଇ ଦେଖନ୍ତୁ, ଏ ଦେଖି ଜଣା ପଡୁଥିବ। ଏଇ ଯୋଉ ଟ୍ରାନ୍ସପରେଣ୍ଟ ର୍ୟାପ୍ଟା ଆପଣମାନେ ଦେଖୁଛନ୍ତି, ଟିକେ ଟିକେ ମଳି ଜମିଛି ଏ ସାଇଡ଼ରେ ସବୁ। ଆକ୍ଚୁଆଲି ଏଇ ଯୋଉ ର୍ୟାପ୍ଟା ମୋର ପ୍ରୋଟେକ୍ସନ୍ ଦେଉଛି ଗାଡ଼ି ସ୍କ୍ରାଚ୍ ନ ହେବାରୁ। ଯେତେବେଳେ ରାଇଡ୍ ଫାଇଡ୍ ସବୁ ସରିବ, ତାପରେ ଏ ର୍ୟାପ୍ଟା ହଟା ହେବ, ଗାଡ଼ି ଉପରେ ଗୋଟେ ବଢ଼ିଆ ସେରାମିକ୍ କୋଟିଂ କରାହେବ। ତ ଏବେ ଟାଙ୍କି ଖୋଲା ହେଇକି ଗାଡ଼ିରେ ସେ ମୂଷା ନ ପଶିବା ପାଇଁ ଗୋଟେ ସ୍ପ୍ରେ ମରା ହେବ। ଆପଣମାନେ ଏବେ ଯେଉଁ ପ୍ରଡ଼କ୍ଟଟା ଦେଖୁଛନ୍ତି ମୋ ହାତରେ, ୟା ନାଁ ହେଉଛି ରୋଡେଣ୍ଟ ପ୍ରୋଟେକ୍ସନ୍, ଯେଉଁଟାକି ଗାଡ଼ିରେ ମୂଷା, ତାପରେ ଚୁଚୁନ୍ଦ୍ରା, ଛୋଟ ଜୀବଜନ୍ତୁମାନଙ୍କ ରହିବା ପ୍ରିଭେଣ୍ଟ କରିବ। ଏଇଟା ଟିକେ ଭଲ କାମ କରୁଛି। ମୁଁ ଏଇଟା ଲାଷ୍ଟ ଟାଇମ୍ ମୋ ଏକ୍ସୟୁଭିରେ ବି ୟୁଜ୍ କରିଥିଲି, ତାପରେ ସୁଧାଂଶୁ ତାର ଏଇ ଭିଷ୍ଟର୍ମରେ ବି ୟୁଜ୍ କରେ, ତାପରେ ଆଜି ମୋ ହାୟାବୁସାରେ ବି ମୁଁ ସ୍ପ୍ରେ ପକେଇଛି। ଦେଖିବା କେତେ କାମ କରୁଛି। ମାସେ ପରେ ଏଟା ଆଉ ଥରେ ଚେକ୍ କରିବା। ଏଇଟା ଟିକେ ଅଠା ଅଠା ଭଳିଆ ଲାଗିକି ରହିବ ଆମର ଗାଡ଼ିର ଯେଉଁଠି ତୁମେ ସବୁ ମାରିବ। ମେନ୍ କରିକି ଟ୍ରାଏ କରିବ ଏଇଟା ପ୍ରୋଟେକ୍ସନ୍ କରିବା ପାଇଁ ଗାଡ଼ିର ୱାରିଂ ଉପରେ ସ୍ପ୍ରେଟା ମାରିବା ପାଇଁ, ସୋ that wiring ପାଖାପାଖି ମୂଷାମାନେ ରହିବେନି। ଗାଡ଼ିର ୱାରିଂ ମୂଷାମାନେ କାଟି ଦିଅନ୍ତି ବହୁତ ଟାଇମ୍ରେ। ଏ ଗାଡ଼ିର ABS ତାରଟା ବି କାଟି ଦେଇଥିଲେ ଭିଷ୍ଟମ୍ର, ତ ଗାଡ଼ି ମେନ୍ ରୋଡ଼ ଉପରେ ବ୍ରେକ୍ଡାଉନ୍ ହେଇଥିଲା। ଆଉ ଏ ଗାଡ଼ି ଅଟୋରେ ଉଠା ହେଇକି ଆସିଥିଲା, ଗାଡ଼ିର କାମ କଲାନି ବ୍ରେକିଂ କିଛି। ତ ମୂଷାମାନଙ୍କଠୁ ଯଦି ନିଜ ଗାଡ଼ିକୁ ରକ୍ଷା କରିବାକୁ ଚାହୁଁଛ, ତାହେଲେ ଏଇ ସ୍ପ୍ରେ କ୍ୟାନ୍ଟା ୟୁଜ୍ କରିପାରିବ। ୟା ନାଁ ହେଉଛି ରୋଡେଣ୍ଟ ପ୍ରୋଟେକ୍ସନ୍, ଉଥ୍ ବ୍ରାଣ୍ଡର। ତମେମାନେ ଏବେ ଟିକେ ଦେଖିଦିଅ ଇଭିନିଂଟା କେମିତି ଦେଖାଯାଉଛି। ଆଉ ଏବେ ରିଲ୍ସ ବନା ହେଉଥିଲା, ଅନ୍ଧାର ହେଇ ଆସିଲାଣି, ରାସ୍ତା ପୁରା ଫାଙ୍କା ଅଛି, ସିନେରୀ ବହୁତ ବଢ଼ିଆ ଲାଗୁଛି। ଭିଡ଼ିଓର କମେଣ୍ଟ ସେକ୍ସନରେ କୁହ ଲକଡାଉନ୍ ପରେ ଏ ଗ୍ରିନେରୀ ଦେଖିବାକୁ ତମମାନଙ୍କୁ କେମିତି ଲାଗୁଛି। ଆଉ ଏଇଠି ରହିଲା ଆମର କୁମ୍ଫୁ ପାଣ୍ଡା। ଟିକେ ଲକଡାଉନ୍ ପରେ ତମକୁ ୟାର ସାଉଣ୍ଡଟା ବି ଶୁଣେଇ ଦିଏ, ବହୁତ ଦିନ ହେଲାଣି ୟାର ସାଉଣ୍ଡ ତମମାନେ ଶୁଣି ନଥିବ। ଏବେ ଗାଡ଼ିଟାକୁ ଷ୍ଟାର୍ଟ କରିଦେବା। ପେଟ୍ରୋଲ ପକେଇନି, ସିଧା ଘରୁ ଆଣିକି ଆସିଥିଲି। ଏବେ ଗଲାବେଳେ ଘରକୁ ପେଟ୍ରୋଲଟା ପକେଇକି ଯିବି। ଆଉ ଗାଡ଼ି ଚାଲି ସାରିଲାଣି 15,354, ତେଲ ଟିକେ କମ୍ ଅଛି, ଇଞ୍ଜିନ୍ ଟେମ୍ପରେଚର ବି ଟିକେ ଭଲ ଅଛି। ଆଉ ଏବେ ଶୁଣ ହାୟାବୁସାର ଟୁ ବ୍ରଦର୍ସର ସାଉଣ୍ଡ। 2021 ହାୟାବୁସା ଆସିଗଲାଣି। ଇଣ୍ଡିଆରେ ବହୁତ ସାରା ୟୁଟ୍ୟୁବର୍ସ 2021 ହାୟାବୁସା ଉପରେ ନେଇକି ବହୁତ ସାରା ଭିଡ଼ିଓ ବନେଇଲେଣି। ଆମେ ବି ଜଲ୍ଦି ଆଣିବା 2021 ହାୟାବୁସାର ଗୋଟେ ବଢ଼ିଆ ୱାକ୍ ଆରାଉଣ୍ଡ ଭିଡ଼ିଓ ପୁରା ଓଡ଼ିଆରେ। ତା ପୂର୍ବରୁ ବୁଲୁ ଭାଇ ବି ଗୋଟେ କରିଦେଇଥିବେ, ହୁଏତ ମୋର ସେକେଣ୍ଡ ହେଇପାରେ କି ଥାର୍ଡ଼ ହେଇପାରେ କି ଫୋର୍ଥ ହେଇପାରେ, ବଟ୍ ଆଣିବି ସିଓର ତମମାନଙ୍କ ପାଇଁ। ଏବେ ଶୁଣିଦିଅ ହାୟାବୁସାର ସାଉଣ୍ଡଟା। ଲକଡାଉନ୍ ପରେ ଗାଡ଼ି ସାଉଣ୍ଡ ଶୁଣିକି ମଜା ଆସିଯାଉଛି। ଏଠି କ'ଣ, ଏଠି ପୁରା ଗାଡ଼ି ଗାଈ ଷଣ୍ଢ ମାରପିଟ ହଉଛନ୍ତି ବୋଧେ। ହଁ, ତ ସାଉଣ୍ଡଟା ବନ୍ଦ କରିଦେବା, ନହେଲେ ଜୋର ସାଉଣ୍ଡ ହେଲେ ବୋପାଲୋ କେତେ ସାରା ସବୁତକ ଷଣ୍ଢ ପାଗଳା ହେଇଯାଇଛନ୍ତି। ଷଣ୍ଢ ସବୁ ବାଇଆ ହେଇଯାଇଥିଲେ ପୁରା। 10-20 ଷଣ୍ଢ ଗୋଟିଏ ଜାଗାରେ ଛିଡ଼ା ହେଇକି ମାରପିଟ ଚଲେଇଛନ୍ତି। ସନ୍ଧ୍ୟାବେଳଟା ମୁଡ୍ ବି ହେଇଛି ଗଣ୍ଡଗୋଳ କରିବାକୁ, ତ ଆମର ବି ମୁଡ୍ ହେଇଛି ଟିକେ ସାଉଣ୍ଡ ଶୁଣି ଶୁଣି ଗାଡ଼ି ଚଲେଇବା ପାଇଁ। ବହୁତ ଦିନ ପରେ ଆକ୍ଚୁଆଲି ମଜା ଲାଗୁଛି ଗାଡ଼ି ଚଲେଇବା ପାଇଁ। ଏବେ ଏପର୍ଯ୍ୟନ୍ତ କଟକଣା ସବୁଠି ଲାଗି ରହିଛି, ପୋଲିସ ବ୍ୟାରିକେଡ୍ ଏପର୍ଯ୍ୟନ୍ତ ସବୁଠି ଅଛି। ତ ଯେଉଁମାନେ ଦରକାରରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଛଡ଼ା ହେଉଛି। ମୁଁ ବି ଅବଭିୟସଲି ଗୋଟେ ଦରକାର ପାଇଁ ଯାଇଥିଲି। ମୋ ହାୟାବୁସା ବହୁତ ଦିନ ଘରେ ଛିଡ଼ା ହେଇ ପୁରା ଜାମ୍ ହେଇଯାଇଥିଲା, ଟିକେ ଚେନ୍ରେ ତେଲ ଦିଆହେଲା ଆଉ ଗାଡ଼ିର ଟିକେ ରେଗୁଲାର ମେଣ୍ଟେନାନ୍ସ କରିବାର ଥିଲା, ସେଇଥିପାଇଁ ହାୟାବୁସାକୁ ଆଜି ବାହାର କରିଥିଲି।
ନଥିଲେ ଆମେ।
ହଁ, ଆଗରେ ଦେଖା ହେଇଥିଲା।
ହଁ।
କ'ଣ କେମିତି ଅଛ? ତମ ନାଁ କ'ଣ?
ଋଷଭ।
ତ୍ରିଶବ। ତମ ନାଁ?
କିରଣ।
ହିରନ୍। ଭିଡ଼ିଓ ଦେଖ?
ହଁ, ବହୁତ ବଡ଼ ଫ୍ୟାନ୍ ଆପଣଙ୍କ ହାୟାବୁସା।
ରେଡି ରେଡି, ଚାଲ।
ଆମେ କେବେଠୁ ୱେଟ୍ କରିଥିଲୁ, ଆପଣ ଆଜି ଯାଇକି ଆଇଲେ।
ମୁଁ ଏପଟେ ସବୁବେଳେ ଯିବା ଆସିବା କରୁଛି।
କିନ୍ତୁ ଆଜି ବହୁତ ଦିନ ହେଲା ପରେ ଦେଖିଲି ଆପଣଙ୍କୁ।
ହଁ, ରେଡି ରେଡି ରେଡି। କ'ଣ ପଢୁଛ?
ମୁଁ ଏଇଟ୍ରେ ବି, ସିଏ ବି ଏଇଟ୍ରେ।
ସାଙ୍ଗ ଦି ଜଣ?
ହଁ।
ହଁ, ରେଡି ରେଡି। ଖେଳ ଚାଲିଥିଲା ବୋଧେ ଏବେ?
ଖେଳ ଚାଲିଥିଲା ବା ଏବେ।
ସାଉଣ୍ଡ ଶୁଣିକି ଦୌଡ଼ିକି ପଳେଇ ଆଇଲ।
ଆମେ ହେଲେ ଘର ଭିତରକୁ ବସିଲୁ, ମୁଁ ସାଉଣ୍ଡ ଶୁଣିକି କହିଲି ଅର୍ପିତ ଭାଇ ଆସୁଛନ୍ତି।
ରେଡି ରେଡି। ହଉ, ଆଉ ଥରେ ଦେଖା ହବା।
ହଁ, ଆଉ ଥରେ ଦେଖାହବ ନା। ଆଉ ଭାଇ, ଟିକେ ରେସ୍ କରିଦିଅ ଟିକେ।
ହଁ, ରେପ୍ କରିବା। ହଁ, ଏକଟକୁ ଆସ, ଏକଟକୁ ଆସୁନ, ରେପ୍ କରିବା।
ହଁ।
ହଁ, ଠିକ ଅଛି ନା?
ଏ କଣ କ୍ରୁଜ୍ କଣ୍ଟ୍ରୋଲ ଇଏଟା?
ହଁ, ଆସ, ତମେ ତ ସବୁ ଜାଣିଛ।
ହଁ ବା।
ହଁ, ରେଡି ରେଡି, ଚାଲୁ, ମୁଁ ଯାଉଛି, ଟାଟା। ସେ ପିଲା ଦିଟା ଖୁସିରେ ପୁରା ଡେଉଁଛନ୍ତି। ଏମିତି ସବୁ ଛୋଟ ଛୋଟ ସ୍ମାଇଲ୍ ଚାରିଆଡ଼େ ସେୟାର କରିବ। ୟା ଛଡ଼ା ତମ ଦୁନିଆରେ କିଛି ନାହିଁ। ଯଦି ତମମାନଙ୍କୁ ବି ଏଇ ଛୋଟ ଛୋଟ ପିଲାଙ୍କ ମୁହଁରେ ସ୍ମାଇଲ୍ ଦେବାଟା ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିକି ଯିବ। ଦେଖା ହେବା ଆଉ ଗୋଟେ ବଢ଼ିଆ ଭ୍ଲଗ୍ରେ, ଗୋଟେ ବଢ଼ିଆ ଟପିକ୍ରେ। Till then, ride hard, ride safe.